ଖେଳ ହବ ବୋଲିକି ବ୍ରିଜଟାକୁ ପୁରା ସଜଉଛନ୍ତି। ଆମେ ବି ଦେଖି ଦେଖି ଯାଉଛୁ, ବ୍ରିଜର ମଜା ଆମେ ବି ଉଠଉଛୁ। କେଡ଼େ ସୁନ୍ଦର ସଜେଇଛନ୍ତି ବ୍ରିଜଟାକୁ, ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଏପଟ ସେପଟ ବାଲି ସବୁ ସଜେଇଛନ୍ତି। ଚାଲ ଦେଖିବା ଆଗକୁ। କ'ଣ ଖାଉଛ ତମେ? ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲ ତି? ହଁ, ସାଙ୍ଗେ ସାଙ୍ଗେ କ'ଣ ମୁଢ଼ି ଘର ଖାଇଯାଉଛ? ଭଲ ପକା ତାକୁ ମା ଯେମିତି କରନ୍ତି ଛୋଟ ଛୋଟ। ଆମର ଏଇଠି ମୋ ଶାଶୁ ଏଇଠି ଘଷି ପକାନ୍ତି, ଏଇଠି ଗଛ ସଜନା ଗଛ ତିଆରି କରନ୍ତି। କେତେ ଗୋବର ଆମର ଥୁଆ ହେଇଛି କ'ଣ?
ଏବେ ଗୋଟେ ସତ କଥା କହିବି, ତୁ ଗହିରକୁ ଡାକିବାକୁ ଯାଇନଥିଲି, ମୁଁ ଗୋଟେ ଘୁଅ ମାରିଦେଲି ସେଠି। ମଗେ ଟଙ୍କା ପାଣି ଦିଅ।
ମତେ ଛୁଆଁ ନା, କାହିଁକି ମତେ ଛୁଉଁଛ ବେ? ହଁ।
So hey guys, good morning. Welcome back my new vlog. So friend, ଆଜିକାର ଯେଉଁ ଭିଡ଼ିଓ ଅଛି, ଆଉ ସାଇଲିକି ଖୋଜିକି ଆଣେ। ଆଉ କବିତା ଏଠି ବର୍ତ୍ତମାନ ବସି ତାର ଖରା ଖାଉଛି। ଓକେ, ଖରା ତ ଖାଉଛି। ସାଇଲି ବର୍ତ୍ତମାନ ଗହିରରେ ଗୁଡ଼ି ଉଡ଼ଉଛି। ଓକେ, ତ ଗାଁ ଭିଲେଜ ମାନଙ୍କରେ କେମିତି ଗହିରରେ ଗୁଡ଼ି ଉଡ଼ାନ୍ତି, ଛୋଟ ବୟସ ସମୟରେ ଆପଣ ବି ଗୁଡ଼ି ଉଡ଼େଇଥିବେ। ତ ବର୍ତ୍ତମାନ ସାଇଲ ପାଖକୁ ଚାଲ ଯିବା, ସେ ଗହିରରେ ଗୁଡ଼ି ଉଡ଼ଉଛି, ଦେଖିବା ସେ କ'ଣ କରୁଛି ସେଠି। ଆରେ ବୁବୁନ ବାବୁ, ତମେ କୋଉଠି ଥିଲ? ଓ ବୁବୁନ ବାବୁ, ଆରେ ତମେ କୋଉଠି ଥିଲ? ଇସ, ତମେ କୋଉଠି ଥିଲ? ହଁ, ତମେ ଇଆଡ଼ୁ ଯେହେତୁ ଆଇଲ, ତମେ କୋଉଠି ଥିଲ? ହଁ, ଆଜି ବା ସେ ଗହିରରେ ଗୁଡ଼ି ଉଡ଼ଉଥିବ, ଆଇଲ ଦେଖି ତାକୁ ଡାକିକି ଆଣିବା। ହେଁ? କ'ଣ ଖାଇବୁ? ଏଟା ଧୋଇକି ଖା, ସେମିତି ପାଟିରେ ପୁରେଇଲୁ। ମିଠା ଲାଗୁଛି। ଆଇଲେ ସାହିଲ ଭାଇ, ଚାଲ, କୋଉଠି ଅଛି ସାହିଲ ଭାଇ? ସୋ ଫ୍ରେଣ୍ଡ, ଇଏ ଦେଖ, ଇଏ ଆମ ନାନାଙ୍କ ଘର ପଛପଟେ ବଡ଼ ବାମ୍ଫି, ଏଇଟା ବଡ଼ ବାମ୍ଫି। ତ ଯିବା ଚାଲ ସାହିଲ ପାଖ। ସୋ ଫ୍ରେଣ୍ଡ, ସାହିଲ ତାର ଏଠି ଗୁଡ଼ି ଉଡ଼ଉଛି। ଆରେ ସାହିଲିଆ ପୁଅ, ମୁଁ ତୋତେ କେତେ ଖୋଜୁଛି।
ଆ ଜଲ୍ଦି ଆଇସୁ।
ତୋର ତ ଦେଖିବା। ସାହିଲିଆ, ତୁ କ'ଣ ଏମିତି ଗୁଡ଼ି ଉଡ଼ଉଥିବ ଏଇକା?
ହଁ, ମୁଁ ଆଉ ଟିକେ ପରେ ପଳେଇବି। ଏଇ ୟାକୁ କାଟିଦି।
ଏଇ ଗୁଡ଼ି କାହାର?
ଏଇଟା ମୋର।
ତୋର ଯଦି କଟିଯିବ କ'ଣ କରିବୁ?
ଆମେ ଧରିକି ଦେଇଦେବୁ, କିଛି ହେଇଯିବ। ରଖତିଆ କଲେ ଛାତ ଉପରେ।
ତୁ ଖଣ୍ଡେ ପିଜୁଳି ନେବୁ କି?
କୋଉଠି ଅଛି?
ଆମ ଗଛରେ। 100 ଟଙ୍କା, 100 ଟଙ୍କା ଦେବୁ।
ଚାଲ ଚାଲ। ଲଗେଇ ନାଇଁ।
ଗୁଳେଇ ଦେ, ଗୁଳେଇ ଦେ, ପାଖରୁ ଲଗା, ପାଖରୁ ଲଗା। ହୁଁ ହୁଁ। କିଏ ପକେଇଲା? ଏବେ ଟେରୁ, ଏବେ ଶୁଣି, ଏବେ ତୁ କେମିତି ଦୌଡ଼ି ଗଲୁ? ତା ହାତ, ତୋ ହାତ ବାଜି ତା ପିଜୁଳି ସବୁ ତଳେ ପଡ଼ିଗଲା, ତା ପିଜୁଳି ପଡ଼ିଗଲା ତଳେ। ସେଟା ଦହରାଟା ତୁ ଏକବାର।
ସେ ଖାଉଥିଲା।
ଆଉ ସେ ଖାଉଥିଲା ପରା, ତୁ ତ କଣାଟା, ତୁ ତ ଦେଖିପାରୁନୁ। ଆରେ ଛାଡ଼ ଛାଡ଼, ଥାଉ ଥାଉ, ପଡ଼ିଗଲା, ଥାଉ ବାପା। ନାଇଁ ନାଇଁ, ଏଗୁଡ଼ା ଘୁଅ ବଣ, ଏଗୁଡ଼ା ଖାନା।
ହାପୁନ ଛାଡ଼ିବ, ହାପୁନ ଛାଡ଼ିବ।
ଚାଲ ଯିବା ଚା।
କଣ ଦେଇଦବ?
କେଇଟା ଗୁଡ଼ି କାଟିଲୁଣୁ?
ମୁଁ କାଟିଲିଣି ସେଇ ଗୋଟାଏ ଗୁଡ଼ି 10 8 ଥର ହବ।
ଆଉ ଚା, ଏଇପଟେ ଚା ଚା ପୁଅ ଚା। ମୁଁ ତୋତେ ଆଉ ଫାଳେ ଥବ, ସାହିଲ ଭାଇ ଫାଳେ, ତୁ ଫାଳେ ଖାଇଦେବୁ ଆଉ ଯା। ଏ ପିଜୁଳି ଖାଉଥିଲା ଟେରୁ, ତା ହାତକୁ ମାରି ପକେଇଦେଲା। ଆଉ ଟେରୁ ଖାଇଦେବେ ଏ ପିଜୁଳିଟା। ଏ ଟେରୁ, ସେ ପିଜୁଳିଟା ଖାଇଦେବେ ଗୋଟେ। ହଉ, ଆଣିବା ଆଣିବା। ହଁ, ଆଣିବା ନାଇଁ।
କାଲି ଆଡ଼କୁ।
ଗୋଟେ ସତ କଥା କହିବି, ତୁ ଗହିରୁ କକା ଡାକିବାକୁ ଯାଇନଥିଲି, ମୁଁ ଗୋଟେ ଘୁଅ ମାରିଦେଲି ସେଠି।
ଏ ହେ।
ମଗେ ଟଙ୍କା ପାଣି ଦିଅ।
ଗାଧେଇକି ଆସ।
ମତେ ଛୁଅଁ ନା। କାହିଁକି ମତେ ଛୁଉଁଛ ବେ? ହାଁ, ଆରେ ଛୁଆଁ ଛୁଇଁ କର ନା। ମୋ ବ୍ରତ ନା ହଉଛି, ମୋ ବ୍ରତ ମାରା ହବ। ସାଇଲ ଦେ ପାଣି ଦେ ସାଇଲ।
ଛିଞ୍ଚି ହେଇଯାଅ, ଗୋବର ପାଣି ଛିଞ୍ଚି ହେଇଯାଅ।
ଦେ ସାଇଲ, ପାଣି ଦେ।
ପାଣି ହେ ପା ସେଠି।
ଗୋଟା ସେ ମଗରେ ପାଣିଟା ଦେ, ମୁଁ ଟିକେ ଗୋଡ଼ଟା ଧୋଇ।
ବହୁତ ଖୁସିରେ ଆସିକି କହି ହଉଛ, ଜାଣିଛ, ଗୁହ ମାଇଲି ବୋଲିକିନା।
ଆଉ ସେଠି ସାଇଲି କି ବୁବୁ କିଛି କହୁନଥା।
କହୁନ ତ ବଦଳିବ ସେ ପ୍ୟାଣ୍ଟ ସାର୍ଟ କରା।
ବୁଝେଇ ଘୁଅ ତ ମାଡ଼ି ଦେଇଛି, କଣ କରିବା ଗୋବର?
ଘରେ ପଶିବନି, ଯାଅ ଗାଧେଇବ ଯାଅ। ଗୁହ ମାରିଦେଇ ଭାରି ଖୁସିରେ କହିଦଉଛ ଆସିକି, ଜାଣିଲ। ଦି ଗୋଡ଼ ଭଲରେ ଧୋଇ ଧାଇ ଗାଧେଇ ଘରେ ପଶିବ ନା, ପଶି ଯାଉଛ ଆସି ଘର ଭିତରେ, ମତେ ଛୁଉଁଛ କାହିଁକି?
ସେଠି ଗୋବର ପଡିଛି, ମୁଁ ଗୋବର ଆଣେ।
ଗୋବର କଣ କରିବ? ତାକୁ ଏମିତି କାହିଁ ଉଠଉଛ? ହଁ।
ବେଶୀ ଗପିବୁ, ତୋରି ମୁହଁରେ ବୋଳିବି।
ଅନେଇଲ, ତମକୁ ମାରିଦେବି ସେଇ ଗୋବର ଦିହରେ, ଜାଣିଛ ନା? ଅତି ଅସନା ଭଳିଆ କାମ ଗୁରା କରୁଛ।
ଇଏଟା ସାଇଲି ମୁହଁରେ ବୋଳା।
ତା ଘଷି ପକେଇଦେ, ଘଷି ପକେଇଦେ, ଘଷି ପକେଇଦେ, ଘଷି। ଯା ସେଠି ଘଷି ପକେଇଦିଅ, ୟା ସେଠି ଘଷି ଥାପି ଦିଅ। ଯା ସେଠି ଘଷି ଥାପି ଦିଅ। ଯା ସେଠି ଘଷି ପକାଅ, ସେଠି ଘଷି ପକେଇଦେବ। ଚାଲ, ମାରି ଏମିତି ଘଷି ପକେଇ ଦେଖେଇଦେବି, ଚାଲ।
ଆଉ ଏଠି ଗୋଟେ ଆଉ ସେଠି ଗୋଟେ।
ଗଞ୍ଜି ପକା ବାବୁ, ବୋବୋ, ଗଞ୍ଜି ଟାଣ।
ମୁଁ ଜାଣିନି ତମେ କରିବ ଇଆ। କଣ କରିବ?
ଗୋଡ଼ଟା।
ଆଣି ପୁରା ଗୋବର ନାଚିଦେଲା ମୋ ଦିହରେ।
ନା ହା, ଯା ସେ ହାତ ମୁହଁ ଫୁହ ଧୁଅ, ଗୋଡ଼ ହାତ ଧୁଅ ଭଲ ରକମରେ। ପୁଣି କାହିଁ କଲ? ହଁ, ନିଆଁ ଜଳେଇବ? ହଁ।
କବିତା ମା, ଆସ, ଟିକେ ପାଣି ଦବ।
ପାଇପଟା ରହିଯାଉଛି ନା ଅଡୁଆ ରହୁଛି।
ଏ ଲୋକ ଏଇଠି ନ ଗାଧେଇ ପାଧେଇ କ'ଣ କରୁଛନ୍ତି ଦେଖନ୍ତୁ। ଜଳେଇବ କି? ହଁ। ଆଉ ଏ ବାବୁ ସେଠି ଖୋଳା ଖୋଳି କରୁଛି, ମୋ ପୁଅ ସେଠି। ଆଉ ସାଇଲ ବାବୁ ତ ଖାଲି ଛାନିଆ ହେଉଛନ୍ତି, ଗୁଡ଼ି ଉଡ଼େଇବେ, ଗୁଡ଼ି ଉଡ଼େଇବେ ବୋଲିକିନା। ମୁଁ ଆଇଛି ଡିଆସିନ୍ ପାଇଁ। ଡିଆସିନ୍ ପୂଜା କଲା ତ ଡିଆସିନ୍ଟା କେଉଁଠି ଥୋଇ ଦେଇଛି ପାଉନି। ହଁ, ପାଇଲି ପାଇଲି ଡିଆସିନ୍ଟା। ଖୋଳୁଛ କାହିଁ ସେଠି ଖୋଳୁଛ? ତମମାନଙ୍କୁ ଦଉଛି ରେ। ସାଇଲ, ମୋ ଚପଲ ଦିଅ।
ମୋ ଗୋଡ଼ ତ ଗୋବର ପାଣି ହେଇଗଲା, ଆଉ କଣ ମୁଁ ଗାଧେଇବି?
ସେ ଡିଆ ଏଇଠି ଆମର ଅଳିଆ ଗଦା ହେଇଥିଲା, ସବୁ ନିଆଁ ଲଗାଉଛନ୍ତି। ଏଇଠି ସବୁ କିନ୍ତୁ ଲକଡାଉନ ବେଳକୁ ଆମର କେତେ ଗଛ ହେଇଥିଲା କହିଲେ ନା, ଆମ ବଢ଼ିଆ। ଆମ ଶାଶୁ ନା ଏଇ ଜାଗାଟା ପୁରା ଏତେ ସୁନ୍ଦର ସଫା କରିଦେଇଥିଲେ ହେଲା। ସେଇଠି ଆମ୍ବ ଗଛ ଅଛି, ଆମ୍ବ ବି ହେଉଥିଲା ସେଠି। ପିଜୁଳି ଗଛ, ଏ ପିଜୁଳି ଗଛ ଥିଲା, କୁଆଡ଼େ ଗଲା? ଏଠି ଡାଉନ୍ ହେଇଗଲା କି ନା ଭାଙ୍ଗିଗଲା? ଧୂଆଁ ହେଲା। ଏଇଠି ଆମର ଏମିତି ଚାରିପାଖରେ ପୁରା ଗୋଲ କରିଦେଇଥିଲେ, ସବୁ ଗଛ ଲାଗିଥିଲା ଆମର ଏଇଠି। ଭେଣ୍ଡୁଟ ଲଗେଇ କଲରା ଏମିତି ବାଢ଼ ଲଗାଇଛି, ସେ ସବୁ ବାଢ଼ ସବୁ ଦିଏନି, ସେ କଲରା ସବୁ ବାଢ଼ ଦିଆଯାଇଥିଲା। ବହୁତ ଲକଡାଉନ ବେଳକୁ ଆମର କିଣା କିଣି କିଛି ନଥିଲା, ଖାଲି ଏଇ ପରିବା ଯାହା ଚାଷ ହେଉଥାଏ ଆମେ ଖାଉଥାଉ। ଏଠି କେଡ଼େ କେଡ଼େ କଲରା ହେଇଛି ଦେଖ, କେଡ଼େ ସୁନ୍ଦର ସୁନ୍ଦର ହେଇଛି କଲରା। ଉପରେ ଉପରେ ବି ହେଇଛି କଲରା। ଏଠି ଏମିତି ସବୁ କଲରା ହେଇଛି। ବାବା, ଏଇଟା କି କଦଳୀ? ଯେଉଁ ଲମ୍ବା ଲମ୍ବା କଦଳୀ ଯେଉଁଟା ହୁଏ, ଆକୁ କ'ଣ କୁହନ୍ତି? ହଁ, କ'ଣ କୁହନ୍ତି? ଆମ ତୁଳସୀ ଗଛ କତିକି ଯିବା। ଏଠି ଗେଣ୍ଡୁ ଫୁଲ ଆମର ଆର ବର୍ଷ ବହୁତ ଜଲ୍ଦି ହେଇଥିଲା, ଏଥର ବହୁତ ମାନେ ଭଲ ଟାଇମ୍ରେ ହେଇଥିଲା ଲକ୍ଷ୍ମୀ ପୂଜା ବେଳକୁ ଗେଣ୍ଡୁ ଫୁଲ। ଏ ବହୁତ ଲେଟ୍ରେ ହେଇଛି। ଏ ଗେଣ୍ଡୁ ଛୋଟ ଛୋଟ ହେଇଛି, କଢ଼ ସବୁ କେତେ ଦେଖ। ନହେଲେ ଏତେବେଳେ ଫୁଟିକିନା ବେପାର ହୁଏ ଆମର ସବୁ ଏଇଟା। ଆଜି ଚାଲ ଯିବା, ଆଜି ବାରିର ସବୁ ଗଛପତ୍ର ଆମେ ଦେଖିବା। ଇଏ ହେଉଛି ଏବାରେ ବ୍ୟସ୍ତ ଆଉ।
ପୁରା କ'ଣ କରୁଛନ୍ତି ସାଇଲି ବୁବୁ? ବାଲି ମାଟି ଦେଇଦେବ ତାଙ୍କୁ, ଛାଡ଼ିଦେବ, ସିଏ ଆଗେ ସେଇଠି ଖୋଳା ଖୋଳି ତାଡ଼ିବା ପାଇଁ ତାଙ୍କର ସବୁ ଆଗେ। କ'ଣ ଖାଉଛ ତମେ? ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲ ତି? ହଁ, ସାଙ୍ଗେ ସାଙ୍ଗେ କ'ଣ ମୁଢ଼ି ଘର ଖାଇଯାଉଛ? ମୁଁ ବିରକ୍ତ କାମ କର, ମୋତେ ଭଲ ଲାଗେନି ସେମିତିଆ କାମ କର। ଦେହରୁ ସେ ଝାଳ ଲାଳ ଶୁଖି ନାହିଁ, ସେ କେମିତି ଆସି ସାଙ୍ଗେ ସାଙ୍ଗେ ମୁଢ଼ି ଘର ଖାଇଦେଉଛ?
ଗାଧେଇ ଆସି ମୁଢ଼ି ଖାଏ?
ଖାଆନ୍ତି ନାହିଁ।
ଆଉ ତୁ କାହିଁ ରଖିଛୁ ମୁଢ଼ି ଗୁଡ଼ାକ?
ମୁଁ ମୋର ଖାଉଥିଲି, ମୁଁ ରଖି। ତମେ ସାଙ୍ଗେ ସାଙ୍ଗେ ଆସି ତାକୁ କିଏ ପାଟିରେ ପୁରେଇଦେବ? ହଁ, ଅତି ଗୋଟେ ମାନେ ନା ନ ଖାଇଥିଲ ଯେମିତି ସବୁ ଦିନରୁ କିଛି ଖାଇନ ବୋଧେ।
ତୁ କାହିଁ ରଖିଥିଲୁ ଏଠି?
କୋଉଠି?
ଏଇଠି।
ମୁଁ ଥୋଇଥିଲି, ମୁଁ ତମେ ମୋତେ ଡାକିଲେ ଦେବାକୁ ତେଲ, ମୁଁ ଯାଇଥିଲି ଦେବାକୁ।
ତୁ ଯଦି ଜାଣିଛୁ ସେଟା ରଖିଦେଲୁନି, ଏଠି ବସିକି ଘର।
ତମକୁ ବାର ବାର ସବୁବେଳେ ମନା କରେ ତି, କ'ଣ ତମର ଖିଆଲ ରହୁନାହିଁ? ମନଟା କୁଆଡ଼େ ରହୁଛି ତମର?
ଦେ ଦେ, ମୋର ପ୍ୟାଣ୍ଟ ଦେ।
ସେଇଠି ଅଛି, ପିନ୍ଧି ଦିଅ ନେଇକିନା।
ସୋ ଫ୍ରେଣ୍ଡ, ହକି ଖେଳ ପାଇଁ ବ୍ରିଜ କେତେ ସୁନ୍ଦର ସଜା ହେଇଛି ଦେଖ। ସଇଲା।
ଆମେ ଏବେ ଶାନ୍ତିରେ ବସିଲି। ଏ ଯେ ଏଗୁଡ଼ା କ'ଣ ଲଗେଇଛ ନୂଆ ନୂଆ ଲାଇଟ୍ ନା? କେଡ଼େ ସୁନ୍ଦର ସଜେଇଛନ୍ତି ବ୍ରିଜ୍ ହକି ଖେଳ ପାଇଁ ନା। କି ଥଣ୍ଡା ଲୋ, ବଢ଼ିଆ ଲାଗୁଛି ବ୍ରିଜଟା। ଫାଳ ଫାଳ ଲଗେଇଛନ୍ତି, ଫାଳ ଲଗେଇଲେ ଭଲ ଲାଗିବ। ଥଣ୍ଡା ଲାଗୁଛି, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପୁରା ପିନ୍ଧିଦେଇଛି।
ସୋ ଫ୍ରେଣ୍ଡ, କବିତାକୁ ବାହାରକୁ ଆଣିବି ମାନେ ଗୁପଚୁପ ଦବାକୁ ତାକୁ ମୁଁ ବାଧ୍ୟତା। ଦେଖ କୋଉ ଭଳିଆ ରାକ୍ଷସଣ ଭଳିଆ ଗିଳି ଚାଲିଛି। ଭାଇଙ୍କର ଦୁଇ ତିନି ଥର ଆସି ଖାଇଲେଣି। ଯୁଆଡ଼େ ଗଲେ ବି କହିବେ, ଏଇଠି ଟିକେ ଅଟକାও, ଟିକେ ଖାଇବି। ଦେଖ ଦେଖ, ଆମେ ଏ ଶିଳ୍ପ ଜାଣିଛୁ ନା? ଖୋଲ ଏଇଟା, ଖୋଲ।
ସେ ଏକା।
ଖୋଲ ଖୋଲ, ଦେଖ, ଖୋଲ, ତୁ ଗପ ନା, ଖୋଲ। ଏଇଟା ଆଣିକି ତୁ ମୋତେ ଘାଟା ଏଇଠି ଦେଇଦେଲୁ। ଖୋଲ, ଶୀଘ୍ର ଖୋଲ, ଦେଖ।
ମୁଁ କେତେବେଳେ ଘାଟ ଦେଲି?
ଘାଟା ଦେଇନ କ'ଣ କହିଲ? ଏଇ ସେଇ ଶିଳ୍ପ, ଖୋଲ, ଏଇଟା ଖୋଲ। ତମ ଓରିଜିନାଲ କ'ଣ ଡୁପ୍ଲିକେଟ୍ ଆଜି ମୁଁ ଚିହ୍ନେଇ ଦେଉଛି। ଏଇଟା ମୂର୍ଖିଟା ଥେଲୁରେ ଭାଇ, ତୁ କୋଉଠି ମୁଁ କିଛି ବୁଝିପାରୁନାହିଁ।
ପାଠୁଆଟା ଥିଲା ତ।
ଦେଖ, ଖୋଲ, ଶୀଘ୍ର ଖୋଲ।
ରମ।
କ'ଣ ଓରିଜିନାଲ କ'ଣ ଡୁପ୍ଲିକେଟ୍ ମୁଁ ତମକୁ ଚିହ୍ନେଇ ଦେଉଛି ଏଇଠି ଦେଖ। ଏ ଦେଖ ଫ୍ରେଣ୍ଡସ୍, ଆପଣ କହିବେ ଆ ଦେହରେ କ'ଣ ଡିଫରେନ୍ସ ଦେଖାଯାଉଛି, କ'ଣ ଡିଫରେନ୍ସ ଦେଖାଯାଉଛି? ଦେଖ ୟା ଟିକେ ସିଆଡ଼େ କ'ଣ ମାଡ଼ି ହେଇକି ଅନେଇକି ରହିଗଲ?
ଏଟା ହଳଦୀ ନୁହେଁ।
ଆଉ ସେଟା କ'ଣଟା?
ଇଏ କ'ଣ ଗୋଟେ ଲେଖା ହେଇଛି ପୂଜାର ଗୋଟେ କ'ଣ, ହଳଦୀ ନୁହେଁ ସିଏ।
ଫ୍ରେଣ୍ଡସ୍, ସିଏ କହୁଛି, କବିତା କହୁଛି ହଳଦୀ ନୁହଁ। ତ ଆପଣ ଦେଖନ୍ତୁ, ଆପଣ କୁହନ୍ତୁ ଏଇଟା କ'ଣ?
ହଳଦୀ ନୁହେଁ।
ଫର୍ କ'ଣ ଦେଖାଯାଉଛି ତୁ ଦେଖ ଏଇଟା।
ଏଇଟା କମ୍ ଗାଢ଼ା ଦେଖାଯାଉଛି, ଏଇଟା ବେଶୀ ଗାଢ଼ା ଦେଖାଯାଉଛି। ମତେ ଲାଗୁଛି ଏଇଟା ଡୁପ୍ଲିକେଟ୍, ଇଏ ହେଉଛି ଓରିଜିନାଲ, କାହିଁକିନା ଆ କଲରିଂ ଅଲଗା, ଆ କଲରିଂ ଅଲଗା।
ବାସ୍, ସେଇଥିପାଇଁ ମଶା ଯାଉନଥିଲେ ହେଲା।
ତ ଲେଖା ସବୁ ଦେଖ। ଏକା।
ମା ଶୁଣୁ, ମୂର୍ଖ କାମ କଲେ ମୂର୍ଖ ଭଳିଆ। ତୁ କାହିଁ ସେଦିନ ସେଟା ଜବରଦସ୍ତ ନେଇକି ଆଇଲୁ? କାହିଁ ନେଇକି ଆଇଲୁ?
ନାଇଁ ଆସିଲି, ଆଉ କ'ଣ କରିବି?
ଆଉ ତୁ ମୂର୍ଖ।
ତମେ ପାଠୁଆ।
ଆଉ ପାଠୁଆ ତୁ ଜାଣିନୁ? ଦେଖ, ଦେଖା ଧ ଜିନିଷଟା ଦେଖ ଫ୍ରେଣ୍ଡସ୍, କାଠି ବି ଦେଖ, ଦେଖା କ'ଣ ଦେଖ ଠିକ୍ ସେ ତାକୁ ସାଇଜ୍ କର, କୋଉଟା ବଡ଼ କୋଉଟା ଛୋଟ ଦେଖ।
ଓରିଜିନାଲଟା।
ଏମ୍ ଛିଡ଼ା କରି ଦେଖାଅ। ହଁ, ଓରିଜିନାଲଟା ଫ୍ରେଣ୍ଡ ଦେଖ ବଡ଼, ଡୁପ୍ଲିକେଟଟା ରହିଲା ଛୋଟ। ଏଇଟା ହେଲା ଗାର୍ଡ଼ କଲର୍, ଏଇଟା ହେଲା ଫିକା କଲର୍, ଜାଣିଲ? ତାହେଲେ ଏବେ ଦୁଇଟା ମଶାବତୀ ନଗା, ମଶା କେମିତି ପଳେଇବେ ତମେ ଦେଖ। ନଗେଇ ଦିଅ, ଏ ସେ ଦୀପରେ ନଗେଇ ନେଇ ଆସ, ନଗେଇ ଆସ, ଆକୁ ରଖ। ଏଥର ମଶାଙ୍କର କେମିତି ଆଗା ପିଛା ତା ପଛ ପଛ କେମିତି ତାତିବ, ମଶାମାନଙ୍କର ପଛ କେମିତି ତାତିବ ଦେଖିବ।
ଏଇଠି ଲଗେଇଦେଲ। ଏଇଠି ଲଗେଇଦିଅ।
ଆଣିକି ମୋତେ ଲସ୍ରେ ପକେଇଦେଲା ଗୋଟା ମଶା। ମୋ ଛୁଆକୁ ମଶା ଖାଇ ଖାଇ ଯାହା ତାକୁ ରାତିରେ କରନ୍ତି, ଯୋଉ ଦୁଃଖର ବିଷୟ, ମୋ ପୁଅ କୁଆଡ଼େ ଯାଇଛି।
ଅଲ୍ ଆଉଟଟା ଲଗେଇ ଦଉନୁ।
ତ କହିଲି ମଶାବତୀ ନଗା, ଅଲ୍ ଆଉଟ୍ ନଗାନା।
ଅଲ୍ ଆଉଟ୍ ଲଗେଇଦେବା ସବୁଠୁ ବେଟର।
ଧର, ଏଗୁଡ଼ା ରଖ, ମଶାବତୀ କୁଇକଲି ଲଗା। ଆଉ ସେ ଟଙ୍କା କୁଆଡ଼େ ଯାଇଛି?
ପତା ନାହିଁ।
କୁଆଡ଼େ ବି ସେ ଯାଉଛି ଭଗବାନ, କାହା ଘରେ ସେ ରହିକି ଶୋଇପଡ଼ିବ ତାର ଠିକ୍ ନାହିଁ। ଆରେ ବୁବୋ, ଆସିନାହିଁ। ସେ ରହିଲା କାହା ଘରେ ଗୋଟା ଶୋଇବା। ଆଉ 10-12 ଜଣଙ୍କ ଘରେ ସେ କାହା ଘରେ ଶୋଇବ ଖୋଜି ଖୋଜି ବିରକ୍ତ। ଆଉ ମା ତ ତାର ଏଠି ପୁରା ବୁଲୁଛି, ଆଉ କ'ଣ। ଆରେ, ତାକୁ ଚୁଟିରେ କ'ଣ ପୁରେଇ ରଖିଛ? ନଗଉନା।
କୋଉଟା ଅରିଜିନାଲ କହିଲ? ଏଇଟା ନା?
ହଁ, ସେ ଅବିକା ଯାକେ ଜାଣିପାରୁନାହିଁ ଓରିଜିନାଲ କୋଉଟା। କୁଆଡ଼େ କୁଆଡ଼େ ଆଇଛନ୍ତି ମା, ମୁଁ କିଛି ବୁଝିପାରୁନି ଏ ସବୁ ବିଷୟରେ। ଲଗା ଲଗା ଦୁଇଟା ଜାଗା। ମଶା ଏକା ତାଙ୍କ ପଛ ଯଦି ନ ପୋଡ଼ିବ, ତମେ ମୋତେ କହିବ। ଚା କଲ? ହଁ, ସେ ଗରମ ଗରମ ଚା ନା ଆଉ। ସୋ ଫ୍ରେଣ୍ଡ, ଶୀତ ଖରା ଯେତେ ଜୋର ହେବ, ଆକ୍ଚୁଆଲି ଖରା ଯେତେ ଜୋର ହେବ, ଜାଣୁଥିବ ଶୀତ ରାତିରେ ସେତେ ଜୋର ହେବ। ଓକେ, ତ ଯଦି ହେବ କ'ଣ କରିବ ମଣିଷ? ଚା ଟିକେ ନିହାତି ମାରିବ।
ମୁଢ଼ି ମିକ୍ସଚର।
ପୋଡ଼ି ପୋଡ଼ି ଯାଉଛି। ଓକେ, ଆମେ ତ ମୁଢ଼ି ମିକ୍ସଚର ଏନ୍ଜୟ କରିବୁ, ଆପଣ ବି ସେମିତି ଏନ୍ଜୟ କରନ୍ତୁ। ସୋ ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଏନ୍ଜୟ, ଶୀତ ଦିନିଆ ଏନ୍ଜୟ କରନ୍ତୁ। ଓକେ, ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye.
Take care.
Take care.